ଆପଣଙ୍କ ପରିଚୟଟା?
ମୋର ପରିଚୟ, ମୁଁ ଅଶୋକ କୁମାର ରାଉତ, କୋଷାଧ୍ୟକ୍ଷ, ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର।
ଭାଇ, ଆପଣ ଆଜି ଯୋଉ ରକ୍ତଦାନ ଶିବିର ବିଷୟରେ କଣ କହିବାକୁ ଚାହିଁବେ?
ରକ୍ତଦାନ ଶିବିର ବିଷୟରେ କଣ କହିବୁ, କହିବା ତ ଆମର ନାହିଁ, କାର୍ଯ୍ୟରେ ଆମେ କରିକି ଦେଖେଇଛୁ। ତ ଏତିକି, ସାଧାରଣ ଜନସାଧାରଣଙ୍କ ଭିତରେ ଯୋଉ ଆକ୍ରୋଶମୂଳକ ବାର୍ତ୍ତା ଆମ ପ୍ରତି ରହିଛି ଯେ ଡ୍ରାଇଭର ମାନେ କେବଳ ଜୀବନ ନିଅନ୍ତି, ନା ଆଜ୍ଞା, ତା ସତ ନୁହେଁ। ଘଟଣା କ୍ରମରେ କେବଳ ଦୁର୍ଘଟଣା ଘଟି ଯାଇଥାଏ। ଯେହେତୁ ଆମେ ଚାଳକ, ତେଣୁ ଦୋଷଟା ଆମ ଉପରକୁ ଆସେ। ତ ଠିକ ଅଛି, ଆମେ ଆମ ଉପରୁ ସେ ଦୋଷ ହଟେଇବାକୁ ଚେଷ୍ଟା କରୁଛୁ, ତେଣିକି ବିଚାର ଆପଣଙ୍କର। କିନ୍ତୁ ଆମେ ବୁଝିଛୁ ରକ୍ତଦାନ ମହତ୍ୱପୂର୍ଣ୍ଣ, ମହା ମାନେ ଜୀବନ ଦାନ ଭଳି ଏକ କାର୍ଯ୍ୟକ୍ରମ। ତ ସେଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଜି ଉତ୍ସାହିତ ହେଇଛୁ ଏବଂ ପାଖାପାଖି 50ଟି ବ୍ଲଡ ଆଜି ଆମେ ଡୋନେଟ କରିଛୁ। ଯଦି ଆଶା ରଖିଛୁ ଯେ ନିଜ ପରିବାର, ବନ୍ଧୁବର୍ଗ ବା ଏ ଡ୍ରାଇଭର ମହାସଂଘ ମହାପରିବାର କୌଣସି ସଦସ୍ୟ ଯଦି କେତେବେଳେ ରକ୍ତର ଆବଶ୍ୟକତା କରନ୍ତି, ତାହା ତ ମିଳିବ। ଯଦି ତାହା ନ ହେଇପାରୁଛି, ତାହେଲେ ସାଧାରଣ ଗୋଟେ ଜୀବନ ନିହାତି ଆମର ଏଇ ରକ୍ତରେ ବଞ୍ଚି ଯାଇ ପାରିବ। ତ ଏଇ ଆଶା, ବିଶ୍ୱାସ, ଭରସା ଦେଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଆଗକୁ ଏ କାର୍ଯ୍ୟକ୍ରମକୁ ଜାରି ରଖିବୁ।
ଆଗାମୀ ଯୁବପିଢିକୁ ଆପଣ କଣ କହିବାକୁ ଚାହିଁବେ?
ଆଗାମୀ ଯୁବପିଢିକୁ କହିବୁ ଯେ ସଚେତନ ଭାବରେ ରକ୍ତଦାନ କରି ନିଜକୁ ସୁରକ୍ଷିତ ରଖିବା ସହିତ ସମାଜକୁ ସୁରକ୍ଷିତ ରଖିବ। ଆଉ ରକ୍ତହୀନତାର ଆବଶ୍ୟକତା ବେଳେ ଯେତେବେଳେ ସମାଜ ଏଡେ ସେଣେ ଦୌଡୁଛି, ତ ସେଠି ଆପଣ ଗୋଟେ ନିରାପତ୍ତା ପାଇଁ ସୁନିଶ୍ଚିତ କରନ୍ତୁ, ଆପଣଙ୍କ ରକ୍ତ କାହା ଜୀବନ ଦାନ ଦେଇପାରେ। ସେଥିପାଇଁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ ଆଉ ସମୟାନୁକ୍ରମେ ରକ୍ତଦାନ କଲେ ଆପଣ ମଧ୍ୟ ସୁସ୍ଥ ରହିବେ। ଏଇଟା କଥା। ଜୟ ଜଗନ୍ନାଥ।